ଶାଶୁ କପଡ଼ା ଧୋଇବ ଆଉ ବୋହୂ ଇସ୍ତ୍ରୀ କରିବ। ବାପ ପୁଅ ନିଜ ମନପସନ୍ଦର ଖାଦ୍ୟ ଖାଇବା ପାଇଁ ସ୍ତ୍ରୀମାନଙ୍କଠୁ ରୋଷେଇ କରିଥିଲେ। କେମିତି ଖାଇଲେ ପୂର୍ବ କାହାଣୀରେ ଦେଖିଥିଲେ। ଅନୁସୟା ହଲ୍ରେ ବସି ଟିଭି ଦେଖୁଥିଲା। ଏତିକିରେ ବୋହୂ ସବିତା ସେଠାରେ ପହଞ୍ଚିଲା ଆଉ ଟେବୁଲ ଉପରେ ଥିବା ଟିଭି ରିମୋଟକୁ ନେଇ ଚ୍ୟାନେଲ ଚେଞ୍ଜ କଲା। ଆଖିଟା କ'ଣ କାଉ ଖୁମ୍ପି ଦେଖିଛି କି ତୋର? ମୁଁ ସେଇ ଫିଲ୍ମ ଦେଖୁଥିଲି, ଚ୍ୟାନେଲ କାହିଁକି ବଦଳେଇ ଦେଲୁ ବା?
ଚୁଟି ପାଚିକି ବୁଢ଼ୀ ହେଇଗଲାଣି, ଠାକୁରଙ୍କ ଭକ୍ତି ବହି ପଢ଼ିବା ବଦଳରେ ଫିଲ୍ମ କାହିଁକି ଦେଖୁଛ?
କ'ଣ ହେଲା, ବହୁତ ବକର ବକର କରୁଛୁ ତୁ?
ଏବେ ତ ବହୁତ କମ୍ କହୁଛି, ମତେ ଆହୁରି ବି ବହୁତ କହିଆସେ। କାଉ ଭଳିଆ କା କା ରାବ ଛାଡ଼ନି ମ। ମୋ ସ୍ୱର ଯଦି କାଉ ଭଳିଆ, ତାହେଲେ ତମ ସ୍ୱର ବି ଚୁଚୁନ୍ଦ୍ରା ଭଳିଆ।
ଆଲୋ, କହିଲୁ ଚୁଚୁନ୍ଦ୍ରା ଭଳିଆ, ତୋ ଦାନ୍ତ ଦେଖେ କେତେ ବାହାରକୁ ବାହାରିଛି ବା।
ତମର ତ ଦାନ୍ତ ହିଁ ନାହିଁ, ବୁଢ଼ୀ କୋଉଠିକାର।
ଏହିଭଳି ଦୁଇ ଜଣ ପରସ୍ପର ସହିତ ଲଢ଼ିବାକୁ ଲାଗିଲେ। ଏମାନଙ୍କର କଥା ଶୁଣି ଶୁଣି ବାରଣ୍ଡାରେ ବସି କାନରେ ହାତ ପୂରେଇ ବାପ ପୁଅ ବସି ରହିଲେ।
ବାପା, ଲାଗୁଛି ମୁଁ ବି କାଲ ହୋଇଯିବି।
କ'ଣ ହେଲା?
ଆଙ୍କର ତ ଗୋଟିଏ କାନକୁ ଶୁଭା ଯାଉନାହିଁ।
ଏହା ଭାବି ଅନ୍ୟ କାନରେ ଯାଇ କହିଲା,
ବାପା, ଲାଗୁଛି ମୁଁ ବି କାଲ ହୋଇଯିବି।
କ'ଣ କରିବା ପୁଅ, ବାହାଘର ପୂର୍ବରୁ ରାଜା ଭଳିଆ ଲୋକ ବାହାଘର ପରେ ଭିକାରୀ ହୋଇଯାଆନ୍ତି ବା। ଶୁଣି ଶୁଣିକି କାନରୁ ରକ୍ତ ବାହାରି ଯିବ, ହେଲେ ନିଜ କଥା ଶୁଣିଲା ବୋଲି ସ୍ତ୍ରୀ ଜମା ମିଳିବନି। ହବାର ଅଛି ଯଦି କାଲ ଏବେଠୁ ହେଇଯା। ଝଗଡ଼ା ଶୁଣିକି ରକ୍ତ ବାହାରିବା ଆଗରୁ କାଲ ହେଇଯିବାଟା ବହୁତ ଭଲ।
ବାପା, ମୋତେ ଆଉ ଡରାଉନି, ଚାଲ ଆମେ ବାହାରକୁ ଯିବା।
ଏହା ଭାବି ଦୁଇ ଜଣ ବାହାରକୁ ଚାଲିଗଲେ। ସଞ୍ଜ ଯାଏ ବାହାରେ ବୁଲି ଘରକୁ ଫେରିଆସିଲେ।
ପୁଅ, ତୋ କପଡ଼ା ଏମିତି କାହିଁକି? ଆଉ ବୋହୂ ଧଉନି କି?
ସେଇଦିନ ଚିକେନ୍ ଫ୍ରାଏ ମଟନ୍ ଫ୍ରାଏ ପ୍ରତିଯୋଗିତା ପରେ କପଡ଼ା ଧୋଇବା ଛାଡ଼ି ସବୁଦିନେ ମୋତେ ଧୋଉଛି, କିନ୍ତୁ ଆପଣଙ୍କର କପଡ଼ା ଏମିତି କାହିଁକି?
ପୁଅ, ଏବେ ଯାହା ତୁ କହିଲୁ, ମୋ ଡାଇଲଗଟା ବି ସେଇଟା। ଏଇ କପଡ଼ା ପିନ୍ଧିକି ବାହାରକୁ ବାହାରିଲା ପରେ ସବୁ ଇଜ୍ଜତ ମହତ ପଳଉଛି। ହେଲେ କ'ଣ କରିବା, ଏବେ କ'ଣ ଆମେ ନିଜ କପଡ଼ା ନିଜେ ଧୋଇବା?
ଥରେ ଘରର ସ୍ତ୍ରୀ ଲୋକମାନଙ୍କୁ ପଚାରିବା କପଡ଼ା ଧୋଇବା ପାଇଁ। ଯଦି ସେମାନେ ନ ମାନିବେ ତାହେଲେ ନିଜେ କପଡ଼ା ଧୋଇ ନେବା, ଆଉ କ'ଣ।
ଏହା ଭାବି ଦୁଇ ଜଣ ଘରେ ପହଞ୍ଚିଲେ। ବିଜୟ ତା ସ୍ତ୍ରୀ ପାଖକୁ ଗଲା।
କ'ଣ ରେ, ସବୁ କପଡ଼ା ଗନ୍ଧିଆ ପଡ଼ିଛି, ଧୋଇ ଦେଇଥାନ୍ତୁ।
କ'ଣ? ମୁଁ ଧୋଇପାରିବିନି, ଯାଇକି ନିଜ ମାକୁ କୁହ ଧୋଇ ଦବାକୁ।
ବଳଦ ଭଳି ତ ହୋଇଛୁ, ତୁ ଧୋଇଦେବୁ ତ କ'ଣ ହୋଇଯିବ?
ମତେ ବଳଦ କହିଲ ତମେ? ହଁ, ତମକୁ ଭଲ ପାଇ ଘରୁ ପଳେଇ ଆସି ବାହା ହେଇଛି ନା, କିଛି ବି କହିବ ମତେ? ସେ କାନ୍ଦିବା ଆରମ୍ଭ କରିଦେଲା। ତାକୁ କାନ୍ଦୁଥିବାର ଦେଖି,
ମୋ ମା, କାନ୍ଦିବା ବନ୍ଦ କର, ମୁଁ ହିଁ ଧୋଇଦେବି।
ଏହା କହିକି ସେ ବାହାରକୁ ଆସିଗଲା। ରାଜାରାମ ବି ନିଜ ସ୍ତ୍ରୀକୁ କପଡ଼ା ଧୋଇବା ପାଇଁ ପଚାରିଲା, କିନ୍ତୁ ଅନୁସୟା ବି ଯେତେବେଳେ ମନା କରିଦେଲା ତ ବାପ ପୁଅ ମିଶିକି କପଡ଼ା ଧୋଇବାକୁ ଲାଗିଲେ।
ବାପା, ତୁମେ ମୋ ଠାରୁ ବଡ଼, ତୁମେ ଧୋଇଦିଅ ନା କପଡ଼ା।
ମୁଁ ସିନା ବୟସରେ ବଡ଼, ହେଲେ କପଡ଼ା ଧୋଇବାରେ ମୋର ଜମା ଏକ୍ସପିରିଏନ୍ସ ନାହିଁ।
ଚାଲ ଦୁଇ ଜଣ ମିଶି ଧୋଇଦେବା। ତୁମେ ଭିଜେଇ ଦେବ, ମୁଁ ଧୋଇଦେବି। ତୁମେ ଶୁଖେଇ ଦେବ, ମୁଁ ତୋଳି ଆଣିବି।
ସେମାନେ କାମ ବାଣ୍ଟି ନେଲେ ଆଉ କପଡ଼ା ଧୋଇବାକୁ ଲାଗିଲେ। ନିଜ କପଡ଼ାକୁ ଧୋଇକି ଶୁଖେଇବା ପରେ ବିଜୟର ସ୍ତ୍ରୀ ସବିତା ନିଜର ଗନ୍ଧିଆ କପଡ଼ା ଆଣି ରଖିଦେଲା।
ଆକୁ ବି ଧୋଇଦବ। ହଁ।
ଏହା କହିକି ସେ ଭିତରକୁ ଚାଲିଗଲା। ବିଜୟ ଆଉ ତା ବାପା ଆଖି ଫାଡ଼ିକି ଚାହିଁ ରହିଲେ। ଏତିକିରେ ରାଜାରାମର ସ୍ତ୍ରୀ ଅନୁସୟା ଆସିକି କପଡ଼ା ଧୋଇବା ପାଇଁ ପକେଇ ଦେଇ ଚାଲିଗଲା। ଏବେ ରାଜାରାମ ଆଶ୍ଚର୍ଯ୍ୟ ହୋଇ ତା ପୁଅକୁ ଦେଖିଲା। ଦୁଇ ଜଣ ତାଙ୍କ କପଡ଼ା ଧୋଇଦେଲା ପରେ ଏହିଭଳି 2-3 ଦିନ ବିତିଗଲା। ତ ଦୁଇ ଜଣ ମିଶିକି ଗୋଟିଏ ଜାଗାରେ ବସି କଥା ହେବାକୁ ଆରମ୍ଭ କଲେ।
ଆରେ ପୁଅ, ଏଇ କପଡ଼ା ଧୋଇବା କାମରୁ ଆମକୁ କେବେ ମୁକ୍ତି ମିଳିବ?
ମୁଁ ବି ସେଇଆ ଭାବୁଛି ବାପା, ବଢ଼ିଆ ଆଇଡ଼ିଆଟେ ଆସିଛି।
ଆଚ୍ଛା, କେମିତି ଆଇଡିଆ?
ସେ ପଚାରିଲା। ବିଜୟ ରାଜାରାମ କାନରେ କିଛି କହିଲା। ସବୁ କଥା ଶୁଣି ରାଜାରାମ କହିଲା,
ଆଇଡିଆଟା ମସ୍ତ ଅଛି, ଏମିତି ହିଁ କରିବା ଚାଲ।
ଏହା ଭାବି ଦୁଇ ଜଣ ଘର ସାମ୍ନାରେ ପହଞ୍ଚିଲେ। ଘର ଆଗରେ ଠିଆ ହୋଇ ଜୋରେ ଜୋରେ କଥା ହେବାକୁ ଆରମ୍ଭ କଲେ।
ବାପା, ଦେଖିଲ ତ ଗାଁ ଲୋକମାନେ ଆମ ବିଷୟରେ କ'ଣ ଭାବୁଛନ୍ତି?
ଛାଡ଼ ପୁଅ, କୋଉଠୁ ଆସିଲେ ମ? ମୋ ସ୍ତ୍ରୀର କ'ଣ ହାତ ନାହିଁ? କପଡ଼ା ଧୋଇ ଆସେନି କି? ଯଦି ସେ କପଡ଼ା ଧୋଇକି ଇସ୍ତ୍ରୀ କରିଦେବ ନା, ତ ଏକଦମ ଫାର୍ଷ୍ଟ କ୍ଲାସ୍ ଲାଗିବ।
ଏହା କହି ସେମାନେ ଭିତରକୁ ଆସିଲେ।
ମାନେ ମୋ ସ୍ତ୍ରୀକୁ କ'ଣ କିଛି କାମ ଆସୁନି କି? ବାପା, ଦାଗ ବାହାର କରିବାରେ ମୋ ସ୍ତ୍ରୀ ହେଉଛି ଏକ ନମ୍ବର। କୌଣସି ବି ଦାଗକୁ ସେ ଆରାମରେ ସଫା କରିପାରିବ।
ଏ ଚାଲ ବାହାର ଏଠୁ।
ଏହା କହି ସେ ଦୁଇ ଜଣ ଭିତରକୁ ଚାଲିଗଲେ ଆଉ ବିଜୟ ବି ତା ରୁମ୍କୁ ଚାଲିଗଲା। ଏହି କଥା ଦୁଇ ଜଣ ଶାଶୁ ବୋହୂ ଶୁଣିନେଲେ। ବିଜୟ ରୁମ୍ ଆସୁ ଆସୁ ସବିତା ତାକୁ ପଚାରିଲା,
ହେଇଟି କ'ଣ ହେଲା? କ'ଣ ହାତ ନାହିଁ, ଧୋଇ ଆସେନି କ'ଣ କହୁଥିଲ?
ଆରେ ସେ କିଛି ନୁହେଁ, ଗାଁ ଲୋକେ ଆମ କପଡ଼ାକୁ ଦେଖି ଏଇଟା କେମିତିକା କପଡ଼ା ପିନ୍ଧିଛି ବୋଲି କହୁଛନ୍ତି। ଯେତେବେଳେ ତମ ସ୍ତ୍ରୀ ଧୋଉଥିଲା ନା, ସେତେବେଳେ କପଡ଼ାଟା ସୁନ୍ଦର ଦିଶୁଥିଲା ବୋଲି ଲୋକମାନେ କହୁଛନ୍ତି। ଏଇ କଥା ଶୁଣି ବାପା କହିଲେ, ତାହେଲେ କ'ଣ ସେହି କେବଳ କପଡ଼ା ଧୋଇପାରିବ? ମୋ ସ୍ତ୍ରୀ ବି କପଡ଼ା ଧୋଇପାରିବ।
ତ ଲୋକମାନେ କ'ଣ କହିଲେ?
ଜୋରରେ ହସିକି ସେଠାରୁ ପଳେଇଲେ। କ'ଣ ସେ ଜାଣିନାହାନ୍ତି ମା ତମ ଭଳିଆ କପଡ଼ା ଧୋଇପାରନ୍ତିନି?
ସତରେ କ'ଣ ଲୋକଙ୍କୁ ଏମିତି ଲାଗିଲା?
ଆଉ ନହେଲେ କ'ଣ ନା।
ସେ କହୁଥିଲା ତ ସବିତା ବି ମନେ ମନେ ବହୁତ ଖୁସି ହେଉଥିଲା। ଏପଟେ ରାଜାରାମ ମଧ୍ୟ ବିଜୟ ତା ସ୍ତ୍ରୀକୁ ଯେମିତି କହିଥିଲା ସେମିତି କଥା ତା ସ୍ତ୍ରୀ ଅନୁସୟାକୁ କହିଲା। ସେତେବେଳେ ଦୁଇ ଶାଶୁ ବୋହୂ, କାଲିଠୁ ବହୁତ ଭଲ ଭାବରେ କପଡ଼ା ଧୋଇବି,
ଇସ୍ତ୍ରୀ କରିବି, ଗାଁରେ ମୋ ସ୍ୱାମୀ ରାଜା ଭଳିଆ ଦେଖାଯିବା ଦରକାର।
ଏଇଆ ହିଁ କରିବି, ଦୁଇ ଜଣ କହିଲେ। ସକାଳୁ ସକାଳୁ ଦୁଇ ଜଣ ନିଜ ନିଜ ସ୍ୱାମୀଙ୍କର କପଡ଼ା ଧୋଇକି ଭଲରେ ଇସ୍ତ୍ରୀ କରିକି ରଖିଦେଲେ। ସେଇ କପଡ଼ା ପିନ୍ଧିକି ବାପ ପୁଅ ମନେ ମନେ ଖୁସି ହେଉଥିଲେ।
ଦେଖିଲ ବାପା, ମୋ ପ୍ଲାନ୍ କେମିତି କାମ ଦେଲା?
ହଁ ପୁଅ, ଆମକୁ ଆଉ କପଡ଼ା ଧୋଇବା ଦରକାର ନାହିଁ।
ଦୁଇ ଜଣ ମନେ ମନେ ବହୁତ ଖୁସି ହେଲେ।
ପଟିଆଲାରେ ଦୁଇ ଭାଇ ରହୁଥିଲେ, ସୁରିନ୍ଦର ଆଉ ମହିନ୍ଦର। ଦୁଇ ଭାଇ ମିଶିକି ଝିଲାପି ବିକୁଥିଲେ। ସେ ଦୁଇ ଜଣ ଭାଇ କଞ୍ଜୁସ ଆଉ ଲୋଭୀ ଥିଲେ। ଦିନେ ସୁରି କହିଲା, ଭାଇ, ଆଜି ତ କେହି ଗ୍ରାହକ ଆସିଲେନି। ହଁ ପାଜି, ଆଜି ତ କେହି ବି ଆସିଲେନି। ଗାଁକୁ ଆଉ କେହି ଝିଲାପି ବାଲା ତ ଆସିଲେନି। ହଁ ଭାଇ, ମତେ ବି ସେଇଆ ଲାଗୁଛି। ଆଚ୍ଛା, ଆମେ ଗୋଟେ କାମ କରିବା, ଯେମିତି ହିଁ କେହି ଗ୍ରାହକ ଆସିବେ ଆମେ ତାଙ୍କଠାରୁ ଦୁଇ ଗୁଣା ପଇସା ନେବା। ଏହି ସମୟରେ ସେଠାରେ ଜଣେ ଗ୍ରାହକ ଆସିଲା। ଆରେ ସୁରି ପାଜି, ମାଇ ପାଜି, କେମିତି ଅଛ ତମେ? ସବୁ ଭଲ, ତମେ କୁହ? ସବୁ ଭଲ ଅଛି ପାଜି, ମୋ ପାଇଁ 1 କିଲୋ ଝିଲାପି ବାନ୍ଧି ଦିଅ। ଆରେ ବାସ୍ 1 କିଲୋ? ପାଜି, 5 କିଲୋ ଝିଲାପି ନେଇଯାଅ। ନା ଭାଇ, 1 କିଲୋ ହିଁ ଦରକାର ଭାଇ। ଏଇ ନିଅ ଆଜ୍ଞା, 500 ଟଙ୍କା ହେଲା। କଣ? ଗତ ମାସ 300 ଟଙ୍କାର ଥିଲା। ପାଜି, ବହୁତ ମହଙ୍ଗା ହେଇଯାଇଛି। ପଟିଆଲାରେ ଆଉ କେହି ଝିଲାପି ବାଲା ବି ନାହାନ୍ତି। ଅନ୍ୟ କେହି ଝିଲାପି ବାଲା ଆସିଗଲେ ୟାଙ୍କର ମଜା ବାହାରିବ। ତା ପରଦିନ ସୁରି ଆଉ ମାହିର ପିଲାବେଳର ସାଙ୍ଗ ତାଙ୍କ ଘରକୁ ଆସିଲା। ସେ କାମ ଖୋଜିବା ପାଇଁ ଆସିଥିଲା। ଓହ, ଏ ଜସ୍ସି କେ ଜାଣି କେବେ ଯିବ, କେତେ ସଉଦା ଖର୍ଚ୍ଚ ହଉଛି। ହଁ ପାଜି, କିଛି ତ ଉପାୟ ଭାବିବା ପାଇଁ ପଡ଼ିବ ୟାକୁ ବିଦା କରିବା ପାଇଁ। ଆଚ୍ଛା, ତମେ ମୋ କଥା ଶୁଣ। ସନ୍ଧ୍ୟାରେ ଦୁଇ ଜଣ ଜୋର ଜୋରରେ ପାଟି କରି ଲଢ଼ିବା ଆରମ୍ଭ କରିଦେଲେ। ଆରେ ଓ ଭୁକଡ଼, ଭୁକଡ଼ ହେଇଥିବୁ ତୁ, ଦୁକାନର ସବୁ ଜିନିଷ ଖାଇଗଲୁ ତୁ, ଚୋର କୋଉଠିର। ଆରେ ଚୋର ତ ତୁ, ଦିନ ସାରା ଯେତିକି ବି ଝିଲାପି ବନାଏ ସେଥିରୁ ଅଧା ତ ତୁ ହିଁ ସବୁ ଖାଇଯାଉ। ହଁ ହଁ, ମିଛୁଆ, ଚାଲ ଭାଗ ଏଇଠୁ। ଦୁଇ ଜଣ ଲଢ଼ି ଲଢ଼ି ବାହାରକୁ ଆସିଗଲେ। ଜସ୍ସି ଅନ୍ୟ କୋଠରୀରୁ ଏହିସବୁ ଶୁଣୁଥିଲା ଆଉ ସେସବୁ କଥା ବୁଝିପାରିଗଲା। ସନ୍ଧ୍ୟାବେଳେ ଦୁଇ ଭାଇ ଯେତେବେଳେ ଆସିଲେ, ବହୁତ ମଜା ଆସିବ, ଜସ୍ସି ତ ଆମ ଦୁଇ ଜଣଙ୍କର ଲଢ଼େଇ ଦେଖି ପଳେଇ ସାରିଥିବ। ହଁ ପାଜି, ଏବେ ବେଶୀ ସଉଦା ଖର୍ଚ୍ଚ ହେବନି, ବନ୍ଦ ହେଇଗଲା। କିନ୍ତୁ ଘର ଭିତରକୁ ଆସିବା ମାତ୍ରେ ସେମାନେ ଦେଖିଲେ ଜସ୍ସି ତ ସୋଫାରେ ଶୋଇଥିଲା। ଦୁହେଁ ଆଶ୍ଚର୍ଯ୍ୟ ହେଇଗଲେ। ଆରେ କଣ ହେଲା ପାଜି, ଆଜି ତମେ ଜଲ୍ଦି ଆସିଗଲ? ଆଚ୍ଛା, ମୁଁ ଆଜି ଦିନସାରା ଉପର କୋଠରୀରେ ଶୋଇଥିଲି। ଆଚ୍ଛା। ସୁରି ଆଉ ମାହି ଏତେ ବି ଭଲ ରୋଷେଇଆ ନଥିଲେ। ସେ ତାଙ୍କ ଆଈଙ୍କ ଦ୍ୱାରା ଲେଖା ହେଇଥିବା ଗୋଟିଏ ଡାଏରୀରୁ ଖାଦ୍ୟ ବନେଇବା ବିଧି ଦେଖିକି ରୋଷେଇ କରୁଥିଲେ। ୟାଙ୍କ ଦୁର୍ଭାଗ୍ୟ ଯୋଗୁଁ ସେ ଡାଏରୀ ଜସିକୁ ମିଳିଗଲା। ଆରେ ଭାଇ, ତୁ ଆଈଙ୍କ ଡାଏରୀ ଦେଖିଛୁ କି? ଆରେ, ଏହି ଆଲମାରିରେ ରଖିଥିଲି। ହେ ଭଗବାନ, ଜସି ବି ଦେଖାଯାଉନି ସକାଳୁ। ଇଏ ଜସି ଆମ ଡାଏରୀ ନେଇକି ପଳେଇଲାନି ତ? ହେ ଭଗବାନ, ଆମେ ତ ଲୁଟିଗଲୁ, ବର୍ବାଦ ହେଇଗଲୁ। ଏତିକି ବେଳେ ଜସି ରୁମକୁ ଆସିଲା। ଏଇ ନିଅ ତମ ଡାଏରୀ। ମୁଁ ବସି ବସି ବୋର ହଉଥିଲି, ସେଥିପାଇଁ ୟାକୁ ପଢିବା ପାଇଁ ନେଇଯାଇଥିଲି। ଆଉ ମୁଁ ତ ଜେରକ୍ସ ବି କରିନେଲି। ଭାଇ, ଡାଏରୀ ଦେ ମତେ, ମୁଁ କାଲି ଗାଁକୁ ଯାଉଛି। ହଁ, ଠିକ ଅଛି, ଆସୁଥିବୁ। ତାପରେ ଜସି ସହର ବାହାରେ ଗୋଟିଏ ଦୋକାନ ଖୋଲିଲା। ସେ ଆଈଙ୍କ ଡାଏରୀ ପଢ଼ି ସ୍ୱାଦିଷ୍ଟ ମିଠେଇ ବନେଇ ଆଉ ତାକୁ ଠିକ ମୂଲ୍ୟରେ ବିକ୍ରି କଲା, ଆଉ ତା ଦୋକାନ ବି ଚାଲିବାକୁ ଲାଗିଲା। ଏବେ ସୁରି ଆଉ ମାହିର ଦୋକାନକୁ କେହି ବି ଗଲେନି।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।